ଚାହୁଁନୁ ତୋ ଖୁସି ସୁଖ ଦେଖି ତୋ ମାଟା ସବୁଦିନ ପାଇଁ ଆଖି ବୁଜି ଦଉ ବୋଲି?
ମୋ ସୁଖ କିନ୍ତୁ ମାଣିକ, ମୋ ଖୁସି ହଉଛି ମାଣିକ। ମୋ ଲକ୍ଷ୍ୟ ନଈ ସେପାରିକୁ ଯିବି। ମାଣିକ ସହିତ ଦିପଦ କଥା ହେଇ ମୁଁ ମୋ ମନଟାକୁ ବୁଝେଇ ଦେବି।
ମାଡ଼ ମାରି ମୁଁ ତୋ ଗାଲ ଫଟେଇ ଦେବି।
ମୁଁ ଜାଣେ ବୋଉ, ମତେ ମାଡ଼ ମାରି ମୋ ଦେହକୁ ରକ୍ତାକ୍ତ କରିଦେବା ଅଧିକାର ତୋର ଅଛି। ହେଲେ ମୋ ମନକୁ ଆୟତ୍ତ କରିବା ଶକ୍ତି, ମୋ ମନ ଉପରେ ତୁ କଣ ତୋ ଅଧିକାରକୁ ସାବ୍ୟସ୍ତ କରିପାରିବୁ?
ଆରେ ଆରେ, ପୁଣି ସେଇ କଥା!
ପୁଣି ନୁହେଁ, ସେ ଗୋଟିଏ କଥା, ଆରମ୍ଭ ଆଉ ଶେଷ, ସେଥିରୁ ବିଚ୍ୟୁତ ହବା କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ।
ଆଉ ମୁଁ କଣ ତୋ ଭାବନା ରାଜ୍ୟରେ ନାହିଁ? ମୋ ପାଇଁ ଚିନ୍ତା କରିବା ତୋର କଣ ଉଚିତ ନୁହଁ?
ମୋ ପାଗଳା ଟିକେ ବୁଝେଇ ଦିଲ ମା। ଇଆଡୁ ସିଆଡୁ କହି ସେ ମୋ ମୁଣ୍ଡଟାକୁ ଖରାପ କରିଦେଇ ସାରିଲାଣି। 2 ଦିନ ହେଲା କିଛି କିଛି ସେ ମୁହଁରେ ଦେଇନି। ମୋ ମାଟା ହେଇ କେମିତି ଏସବୁ ସହିବି ତୁ କହିଲୁ?
ମାଉସୀ, ତମେ ଖାଇବାକୁ ବାଢିବ ଯାଅ, ମୁଁ ତାକୁ ନେଇକି ଯାଉଛି।
ଏ ମା, ମୁଁ ଯାଉଛି, ମୋ ପାଗଳା ପାଇଁ ବଢି ଚୁରି ଦେବି, ଶାଗ ଭାଜି ଦେବି। ମୋ ପାଗଳା ତୁ ସାଙ୍ଗରେ ଆଣି ଆସିବୁ ମା, କୁଆଡେ ଛାଡିବୁନି। ମୁଁ ଆସୁଛି ମା।
କାହାକୁ ମିଛ କଥା କହି କିଛି ସମୟ ପାଇଁ ମିଛ ସୁଖ ଦେବାକୁ ପ୍ରତାରଣା କୁହାଯାଏ।
ମାନେ?
କୌଣସି ପରିସ୍ଥିତିରେ ମୁଁ ଖାଇବିନି।
କିନ୍ତୁ କାହିଁକି?
ମତେ ଭୋକ ନାହିଁ, ମୁଁ ଖାଇବିନି।
ଓହୋ ବାବୁଲା ଭାଇ, ତୁ କାହିଁକି ଅବୁଝା ହଉଛୁ କହିଲୁ?
ନା, ମୁଁ ଅବୁଝା ନୁହେଁ। ତମେ ସମସ୍ତେ ଆଜି ମୋ ଆଖି ଆଗରେ ଅନେକ ପ୍ରଶ୍ନବାଚୀ ଠିଆ ହେଇଛ, ଯାହାର ଉତ୍ତର ମୁଁ ଖୋଜି ପାଉନି।
ମୋ ମୁହଁକୁ ଭଲ ଭାବରେ ଚାହିଁ ଦେଖ, ତୁ ତ ଉତ୍ତର ଖୋଜି ନିଶ୍ଚୟ ପାଇଯିବୁ।
ତୋ ମୁହଁରେ ଅଛି ସ୍ୱାର୍ଥର ଅଭିଳାଷ।
କିନ୍ତୁ ବାବୁଲା ଭାଇ, ମୁଁ ତୋତେ ପିଲାଟି ଦିନରୁ ମନ ପ୍ରାଣ ଦେଇ ଭଲ ପାଏ, ଆଉ ତୋତେ ଛାଡି ମୁଁ ବଞ୍ଚି ପାରିବିନି।
ମୁଁ କିନ୍ତୁ ମାଣିକକୁ ମନ ପ୍ରାଣ ଦେଇ ଭଲ ପାଏ। ମାଣିକକୁ ଛାଡି ମୁଁ କେବେ ବି ବଞ୍ଚି ପାରିବିନି।
ତା ପାଇଁ ତୋର ଏତେ ଚିନ୍ତା, ମୋ ପାଇଁ ତୋର ଟିକିଏ ବି ନାହିଁ।
ଆରେ, ତୋ ପାଇଁ ଚିନ୍ତା କରିବା ପାଇଁ ତୋ ଘର ପରିବାର ଅଛନ୍ତି, କିନ୍ତୁ ତା ପାଇଁ ଚିନ୍ତା କରିବା ପାଇଁ ଏ ଦୁନିଆରେ ମୋ ଛଡା ଆଉ କେହି ନାହାନ୍ତି।
କିନ୍ତୁ ବାବୁଲା ଭାଇ, ମୁଁ ତୋତେ ମୋ ହୃଦୟ ଭିତରୁ କେବେ ବି ବାହାର କରିପାରିବିନି।
ମୁଁ କେମିତି ତାକୁ ମୋ ହୃଦୟ ଭିତରୁ ବାହାର କରିଦେବି?
ମୁଁ ତୋତେ ବାହା ହେବି ବୋଲି ପିଲାଟି ଦିନରୁ ସ୍ୱପ୍ନ ଦେଖି ଆସିଛି।
ମୁଁ ବି ତାକୁ ବାହାବି ବୋଲି ମୋ ମନ ପ୍ରାଣ ହୃଦୟ ତା ପାଖରେ ବନ୍ଧା ରଖି ଆସିଛି।
ବାବୁଲା ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କୌଣସି ପରିସ୍ଥିତିରେ ମତେ କେହି ଅଟକି ରଖିପାରିବେନି।
ବାବୁଲା ଭାଇ।
ମୁଁ ଯିବି, ନିଶ୍ଚୟ ଯିବି।
ବାବୁଲା ଭାଇ, ମୁଁ ବୁଝିପାରୁନି କଣ ପାଇଁ ତା ପ୍ରତି ତୋର ଏତେ ଆକର୍ଷଣ।
ସେ କଥା ଜାଣିନି, ମୁଁ କହିପାରିବିନି।
ଆଚ୍ଛା, ମୁଁ କଣ ତାଠାରୁ ଦେଖିବାକୁ ଅସୁନ୍ଦରୀ?
ରୂପର ସୁନ୍ଦରତା ମନକୁ କେବେ ଆକର୍ଷଣ କରିପାରେନି।
ମୋ କଥାରେ କଣ ମିଠା ନାହିଁ?
କିନ୍ତୁ ସିଏ କଥା କହିଲେ ଅମୃତ ବର୍ଷା ହିଁ ଦେହ ମନକୁ ପୁଲକିତ କରିଦିଏ। ଠିକ ସେଦିନ ଏମିତି ମାଣିକ ମତେ ଛୁଇଁ ମୋ ଦେହରେ ଉନ୍ମାଦନା ସୃଷ୍ଟି କରିଥିଲା। ତା ଦେହର ଭୋକ ମେଣ୍ଟିବା ପାଇଁ ବହୁତ ଅନୁରୋଧ କରିଥିଲା, କିନ୍ତୁ ମୁଁ ପାରିଲିନି। ମୋ ବିବେକ ମତେ ବାରମ୍ବାର ଦଂଶନ କଲା। ଆଉ ନୁହଁ, ମୁଁ ଯିବି, ମୁଁ ମାଣିକ ପାଖକୁ ନିଶ୍ଚୟ ଯିବି। ତମେ ଅପେକ୍ଷା କର ମାଣିକ, ମୁଁ ଦିନେ ନା ଦିନେ ତମକୁ ସେ ସୁନାର ବଞ୍ଜୁଳି ଭିତରୁ ମୁକୁଳି ଆଣି ଖୋଲା ଆକାଶକୁ ନେଇ ଆସିବି। ଅପେକ୍ଷା କର ମାଣିକ, ମୁଁ ନିଶ୍ଚୟ ତମ ପାଖକୁ। ମାଣିକ, ତମେ ଆସିଛ, କଣ କରିବି କୁହ? ଏମାନେ ନୁହଁ ମତେ ଶାସନ ନିଷ୍ପତ୍ତି ଭିତରେ ବାନ୍ଧି ଦେଇଛନ୍ତି। ହେଲେ ତମେ ବ୍ୟସ୍ତ ହୁଅନି, ତମେ ମୋର, ମୁଁ ତମର। ତମକୁ କେହି ମୋ ପାଖରୁ ଅଲଗା କରିପାରିବେନି ମାଣିକ, କେହି ତମକୁ ମୋ ପାଖରୁ ଅଲଗା କରିପାରିବେନି, କେହି ଅଲଗା କରିପାରିବେନି ମାଣିକ, କେହି ତମକୁ ମୋ ପାଖରୁ ଅଲଗା କରିପାରିବେନି, କେହି ଅଲଗା
ଓହୋ, ଛାଡ ମତେ। ମୁଁ ମାଣିକ ନୁହେଁ, ମୁଁ ସଞ୍ଜୁ।
ମାଣିକ, ମୋ ମାଣିକ, ମାଣିକ, ମାଣିକ!
ବାବୁଲା ଭାଇ, ବାବୁଲା ଭାଇ।